ଶ୍ରୀମଦ୍ ଭଗବତ ଗୀତା, ଶ୍ରୀମଦ୍ ଭଗବତ ଗୀତା, ଧର୍ମଗ୍ରନ୍ଥ ଷ୍ଟୋର, ଧର୍ମଗ୍ରନ୍ଥ ଷ୍ଟୋର। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭଗବତ ଗୀତା, ଶ୍ରୀମଦ୍ ଭଗବତ ଗୀତା ପ୍ରଥମୋଧ୍ୟାୟः, ପ୍ରଥମୋଧ୍ୟାୟः। ସନ୍ନ୍ୟଦର୍ଶନଯୋଗः, ସନ୍ନ୍ୟଦର୍ଶନଯୋଗः। ଧୃତରାଷ୍ଟ୍ର ଉବାଚ, ଧୃତରାଷ୍ଟ୍ର ଉବାଚ। କୁରୁକ୍ଷେତ୍ର ତ ଧର୍ମକ୍ଷେତ୍ର ଉଭୟେ ହୋଇଲେ ଏକତ୍ର। ଧର୍ମରେ ବାଦ ହିଂସା ନାହିଁ, ତେଣୁ ସନ୍ଦେହ ମୋର ହୋଇ। ଯୁଦ୍ଧରେ ହେଲେ କି ବୀରତ, କି ଅବା ଧର୍ମ ଯୁଦ୍ଧେ ଚିତ୍ତ। ଦେଇ ଯୁଦ୍ଧରେ ସ୍ୱର୍ଗ ଇଚ୍ଛି, କହ ସଞ୍ଜୟ ତେଣୁ ପୁଚ୍ଛି। ସଞ୍ଜୟ ଉବାଚ, ସଞ୍ଜୟ ଉବାଚ। ତୋ ଜ୍ୟେଷ୍ଠ ପୁତ୍ର ଦୁର୍ଯ୍ୟୋଧନ ଦେଖିଣ ପାଣ୍ଡବଙ୍କ ସୈନ୍ୟ। ଅଭେଦ୍ୟ ଦୁର୍ଗ ସଜ୍ଜା ଚାହିଁ ଦ୍ରୋଣଙ୍କୁ ବିନୟେ କହଇ। ଭୋ ଗୁରୁ ଦରଶନ କର ପାଣ୍ଡବଙ୍କର ସୈନ୍ୟ ବୀର। ତୁମ୍ଭର ପ୍ରିୟ ଶିଷ୍ୟ ପାର୍ଥ ସଙ୍ଗତେ ଦ୍ରୁପଦର ପୁତ୍ର। ନେଇଣ ବ୍ୟୂହ ରଚିଛଇ, ନ ଭେଦି ପାରିବେ ଯେ କେହି। ପ୍ରଥମୋଧ୍ୟାୟः, ପ୍ରଥମୋଧ୍ୟାୟः। ଦେଖ ହେ ଗୁରୁ ଯେ ତୋହର ସମସ୍ତେ ମହାଧନୁର୍ଧର। ଭୀମ ଅର୍ଜୁନ ସମବୀର, ଯୁଯୁଧାନ ବିରାଟେଶ୍ୱର। ପୁଣି ଦ୍ରୁପଦ ରାଜନ ଯୁଦ୍ଧରେ ଅସୀମ ବିକ୍ରମ। ଯୁଦ୍ଧ ଧୃତକେ ତୁଜେ ଚେକିତାନ ଆବର କାଶୀର ରାଜନ। ପୁରୁଜିତ ଯେ କୁନ୍ତି ଭୋଜ ଶୈବ୍ୟାଦି ସର୍ବେ ମହାବୀର୍ଯ୍ୟ। ଶ୍ରୀମଦ୍ଭଗବଦ୍ଗୀତା, ଶ୍ରୀମଦ୍ଭଗବଦ୍ଗୀତା। ଯୁଧାମନ୍ୟୁ ପୁଣି ବିକ୍ରାନ୍ତ ଉତ୍ତମୌ ଯାହିଁ ବୀର୍ଯ୍ୟବନ୍ତ। ସୁଭଦ୍ରା ଦ୍ରୌପଦୀର ସୁତ ମହାରଥିରେ ଏ ଗଣିତ। ଆବର ଗୁରୁ ଦେବ ଶୁଣ ଆମ୍ଭ ସୈନ୍ୟର ରଥିଗଣ। ଯେମାନେ ମହାଧନୁର୍ଧାରୀ, କହୁଛି ନାମ ତାହାଙ୍କରି। ପ୍ରଥମୋଧ୍ୟାୟ, ପ୍ରଥମୋଧ୍ୟାୟ। ଆପଣ ଭୀଷ୍ମ ମହାରଥ କର୍ଣ୍ଣ ବିକର୍ଣ୍ଣ ସୋମଦତ୍ତ ଜୟଦ୍ରଥ ଯେ ଅଶ୍ୱତ୍ଥାମା କୃପାଦି ଅସୀମ ବିକ୍ରମା। ପୁଣି ଅନେକ ନୃପବର ପ୍ରାଣର ମାୟା କରି ଦୂର। ଯୁଦ୍ଧ ନିପୁଣ ବୀରମାନେ ଅଛନ୍ତି ମଙ୍ଗଳ କାରଣେ। ମହାରଥିରେ ଗଣ୍ୟ ସର୍ବ ଶଙ୍କା କରଇ ସୁରଦେବ। ଶ୍ରୀମଦ୍ଭଗବଦ୍ଗୀତା, ଶ୍ରୀମଦ୍ଭଗବଦ୍ଗୀତା। ରଣ ପଣ୍ଡିତ ମହାବଳ ଭୀଷ୍ମେ ରକ୍ଷିତ ମୋର ବଳ। ପାଣ୍ଡବ ସୈନ୍ୟ ଅଳ୍ପ ମାତ୍ର ଭୀମରେ ହୁଅଇ ରକ୍ଷିତ। ତେଣୁ ହେ ଗୁରୁ ମୋ ବ୍ୟୂହରେ ଦୃଢ଼େ ଆବୋରି ରୁହ ଦ୍ୱାରେ। ସମସ୍ତ ବୀର ବାଣ୍ଟି ହୋଇ ଭୀଷ୍ମଙ୍କୁ ରକ୍ଷା କର ଯାଇ। ଯେଣୁ ସେ ସେନାପତି ମୋର ବିଜୟ ଲକ୍ଷ୍ମୀ ମୋ ଭାଗ୍ୟର। ହେ କୃଷ୍ଣ ଗୁରୁ କ୍ଷମା କରିଦିଅ, ହେ କୃଷ୍ଣ ଗୁରୁ କ୍ଷମା କରିଦିଅ। ତାହାଙ୍କ ଆଗ ପଛ ପାର୍ଶ୍ୱ ଜଗି ରହନ୍ତୁ ବୀର ଦକ୍ଷ। ପ୍ରଥମୋଧ୍ୟାୟ, ପ୍ରଥମୋଧ୍ୟାୟ। ତୋଷିବା ପାଇଁ ରାଜା ମନ ମୁଖରେ ନ ବୋଲି ବଚନ। ସିଂହ ଶବଦ ଶଙ୍ଖ ସ୍ୱର କରିଲେ ଗଙ୍ଗାଙ୍କ କୁମର। ଜାଣିଣ ଭୀଷ୍ମ ସେନାପତି ଆନନ୍ଦେ ସର୍ବଯୋଦ୍ଧା ମାତି। ଗୋମୁଖା ରବା ବଂଶୀମାନ ଉଲ୍ଲାସେ ବାଇଲେ ସଘନ। ସମସ୍ତ ଶବ୍ଦ ଏକତ୍ରିତ ସମୁଦ୍ର ଗର୍ଜନ ଅଦ୍ଭୁତ। ଶ୍ରୀମଦ୍ଭଗବଦ୍ଗୀତା, ଶ୍ରୀମଦ୍ଭଗବଦ୍ଗୀତା। ତାପରେ ନନ୍ଦୀ ଘୋଷ ରଥେ ଶୁକ୍ଲାଶ୍ୱ ଯୋଚିଣ ତ୍ୱରିତେ ବସି ଶ୍ରୀ କୃଷ୍ଣ ଅର୍ଜୁନ ଶଙ୍ଖକୁ ବାଇଲେ ଗାଢ଼େଣ। ଶ୍ରୀକୃଷ୍ଣ ଧରି ପାଞ୍ଚଜନ୍ୟ ଦେବଦତ୍ତ ପାର୍ଥ ଧରିଣ। ପୌଣ୍ଡ୍ରକ ଶଙ୍ଖ ଭୀମ ବୀର ଅନନ୍ତ ଧରି ଯୁଧିଷ୍ଠିର। ସହଦେବ ମଣି ପୁଷ୍ପକ ନକୁଳ ବାଇଲେ ପୁଷ୍ପକ। ପ୍ରଥମୋଧ୍ୟାୟ, ପ୍ରଥମୋଧ୍ୟାୟ। ସୁଧନୁର୍ଧାରୀ କାଶୀପତି ପୁଣି ଶିଖଣ୍ଡୀ ମହାରଥୀ। ଧୃଷ୍ଟଦ୍ୟୁମ୍ନ ବିରାଟେଶ୍ୱର ସାତ୍ୟକୀ ଯେ ଅଜେୟ ବୀର। ଦ୍ରୌପଦ କୃଷ୍ଣାର ନନ୍ଦନ ଗରିଷ୍ଠ ସୁଭଦ୍ରାର ନାନ। ସମସ୍ତେ ଶଙ୍ଖ ଯେ ଯାହାର ଭିନ୍ନ ଭିନ୍ନରେ କଲେ ସ୍ୱର। ଶ୍ରୀମଦ୍ଭଗବଦ୍ଗୀତା, ଶ୍ରୀମଦ୍ଭଗବଦ୍ଗୀତା। ସମସ୍ତ ଶଙ୍ଖ ଶବ୍ଦ ମିଳି କମ୍ପି, ସମସ୍ତ ଶଙ୍ଖ ଶବ୍ଦ ମିଳି କମ୍ପି ଉଠିଲା ମହିଆଳି। ଆକାଶ ହୋଇଲା କମ୍ପିତ ଶୁଣିଣ ଧୃତରାଷ୍ଟ୍ର ସୁତ। ହୃଦୟ ଥରିଣ ଉଠିଲା, ଶିଥିଳେ ମୁହ୍ୟମାନ ହେଲା। ଦେଖିଲେ ଧନୁ କି ଅର୍ଜୁନ ଶସ୍ତ୍ର ନିକ୍ଷେପ କୁରୁ ସୈନ୍ୟ। ଉଦ୍ଯୋଗ ଜାଣି ବୀରମଣି ଧନୁ ଟେକିଲେ ସେହି କ୍ଷଣି। କୃଷ୍ଣ ଗୁରୁ କ୍ଷମା କରିଦେବ, କୃଷ୍ଣ ଗୁରୁ କ୍ଷମା କରିଦେବ। ପ୍ରଥମୋଧ୍ୟାୟଃ, ପ୍ରଥମୋଧ୍ୟାୟଃ। ଅର୍ଜୁନ ଉବାଚ, ଅର୍ଜୁନ ଉବାଚ। କୃଷ୍ଣଙ୍କୁ ଚାହିଁ ପାର୍ଥ କହି, ଉଭୟ ବଳ ମଧ୍ୟେ ନେଇ, ମୋ ରଥ ରଖ ନାରାୟଣ, ଦେଖିବି ବେନି ପକ୍ଷ ସୈନ୍ୟ। ଯେ ଯୋଦ୍ଧା ମୋ ସହିତ ରଣ, ଦେଖିବି ତାହାଙ୍କ ବଦନ। ଯେ ଯୁଦ୍ଧ ପାଇଁ ମତ୍ତ ହୋଇ, ପୁଣି ତାହାଙ୍କୁ ଦେଖିବଇଁ। ଶ୍ରୀମଦ୍ଭଗବଦ୍ଗୀତା, ଶ୍ରୀମଦ୍ଭଗବଦ୍ଗୀତା। ସଞ୍ଜୟ ଉବାଚ। ଦୁଷ୍ଟ ସ୍ୱଭାବ ଦୁର୍ଯ୍ୟୋଧନ ହିତେ ଯେ ଏଥେ ଆଗମନ। ସେ ଯୁଦ୍ଧ ଇଚ୍ଛୁକେ ଦେଖିବି, କା ସହ ଯୁଦ୍ଧ ମୁଁ କରିବି। ହେ ରାଜା ଶୁଣ ମନ ଦେଇ, ଅର୍ଜୁନ ବାକ୍ୟେ ଯଦୁ ସାଇଁ। ପୁଣି ଶ୍ରୀ କୃଷ୍ଣ ରଥ ନେଲେ, ବେନି ପକ୍ଷ ମଧ୍ୟେ ରଖିଲେ। ପ୍ରଥମୋଧ୍ୟାୟଃ, ପ୍ରଥମୋଧ୍ୟାୟଃ। ଭୀଷ୍ମ ଦ୍ରୋଣାଦିଙ୍କୁ ଦେଖାଇ କହନ୍ତି ପାର୍ଥ ଦେଖ ତୁହି, ଯୁଦ୍ଧକୁ ଯେ ବୀରେ ଆଗତ, ଭଲେ ତୁ ଦେଖ କୁନ୍ତୀ ସୁତ। ତା ଶୁଣି ପାଣ୍ଡବ ଅର୍ଜୁନ ଦେଖିଣ ଗଲେ ସର୍ବସୈନ୍ୟ। ପିତୃଙ୍କ ତୁଲ୍ୟ ମାନ୍ୟଗଣ, ପିତାମହ ଯେ ଗୁରୁ ପୁଣ, ଭ୍ରାତା ପୁତ୍ର ନାତି ସହିତେ, ମାତୁଳ ସୁହୃଦାଦି ଯେତେ। ଶ୍ରୀମଦ୍ଭଗବଦ୍ଗୀତା, ଶ୍ରୀମଦ୍ଭଗବଦ୍ଗୀତା। ଅର୍ଜୁନ ଉବାଚ, ଅର୍ଜୁନ ଉବାଚ।
ନିଜର ସୁତ ଭାଇ ସୁତ ଆବର ନାତି ଯେ ସମସ୍ତ, ଶ୍ୱଶୁର ସୁହୃଦ ଯେତେକ, ଉଭୟ ସୈନ୍ୟରେ ଯେତେକ, ସମସ୍ତ କଲେ ନିରୀକ୍ଷଣ, ଅଛନ୍ତି ସର୍ବବନ୍ଧୁଗଣ। ହେ କୃଷ୍ଣ, ସର୍ବବନ୍ଧୁଗଣ ଅଛନ୍ତି ମୋର ଯେତେ ସ୍ଥାନ, ସମସ୍ତେ ଯୁଦ୍ଧକୁ ଆଗତ, ଦେଖି ଭ୍ରମଇ ମୋର ଚିତ୍ତ। ପ୍ରଥମୋଧ୍ୟାୟ, ପ୍ରଥମୋଧ୍ୟାୟ। ଏ ସର୍ବେ ମୋ ବନ୍ଧୁ ଅଟନ୍ତି, ଯୁଦ୍ଧ ଆଶାରେ ଆସିଛନ୍ତି। ତାହାଙ୍କୁ ଦେଖି ଅଙ୍ଗ ମୋର କମ୍ପିତ ଶିଥିଳ ଆବର, ମୁହଁ ଶୁଖଇ ଦେହ ଥରେ, ରୋମ ଉଦଗମ ଶରୀରରେ। ମୋ ହାତୁ ଗାଣ୍ଡୀବ ଖସଇ, ଦେହର ଚର୍ମ ଲୋଳ ହୋଇ, ମୋହର ଚିତ୍ତ ସ୍ଥିର ନୋହି, ମନ ମୋ ସର୍ବଦା ଭ୍ରମଇ। ଶ୍ରୀମଦ୍ଭଗବଦ୍ଗୀତା, ଶ୍ରୀମଦ୍ଭଗବଦ୍ଗୀତା। ଯେତେ ବିପରୀତ ଲକ୍ଷଣ, ସକଳ ଦେଖେ ମୁଁ ନୟନ। ନାଶି ବନ୍ଧୁ ଆତ୍ମୀୟ ଗଣ, କି ଯଶ ଲଭିବି ମୁଁ ପୁଣ। ହେ କୃଷ୍ଣ, ଏପରି ଯୁଦ୍ଧରେ ପୁଣି ହିଁ ରାଜ୍ୟର ସୁଖରେ ନାହିଁ ମୋହର ପ୍ରୟୋଜନ। ନାଶିଣ ନିଜ ନିଜ ଧର୍ମ, ଏ ପ୍ରାଣ ସାମ୍ରାଜ୍ୟ ସୁଖରେ ଧରି ରହିବି କି ହେତୁରେ। ପ୍ରଥମୋଧ୍ୟାୟ, ପ୍ରଥମୋଧ୍ୟାୟ। ସୁଖ ସମ୍ପଦ ରାଜ୍ୟ ଧନ, ଯାହାଙ୍କ ପାଇଁ କରେ ଜନ, ସେମାନେ ଏ ରଣେ ଆଗତ, ପ୍ରାଣର ମାୟା କରି ତ୍ୟକ୍ତ। ଶିକ୍ଷା ଗୁରୁ ଯେ ପିତାମହ, ପିତା ଭ୍ରାତାଦି ସମୁଦାୟ, ପୁତ୍ର ନାତି ମାମୁଁ ଶ୍ୱଶୁର, ଶାଳକ ଆତ୍ମୀୟ ସକଳ, ସେମାନେ ଏ ସଂଗ୍ରାମ ସ୍ଥାନେ ଅଛନ୍ତି ପ୍ରାଣ ବିସର୍ଜନେ। ଶୁଣନ୍ତୁ ହେ ମଧୁସୂଦନ, ଏମାନେ ମୋତେ ବିନାଶୀଣ। ଶ୍ରୀମଦ୍ଭଗବଦ୍ଗୀତା, ଶ୍ରୀମଦ୍ଭଗବଦ୍ଗୀତା। ଏହି ଯେ ପୃଥିବୀ ସାମାନ୍ୟ, ଏହା କେ କରଇ ଗଣନ। କୃଷ୍ଣ ଗୁରୁ କ୍ଷମା କରିଦେବ, କୃଷ୍ଣ ଗୁରୁ କ୍ଷମା କରିଦେବ।
ଯେବେ ତ୍ରୈଲୋକ୍ୟ ମିଳେ ଆସି, ନ ଇଚ୍ଛେ ଏହାଙ୍କୁ ବିନାଶୀ। କୌରବ ଗଣ କଲେ ନାଶ, କରିବ ମୋତେ ପାପ ସ୍ପର୍ଶ। ହୁଅନ୍ତୁ ସେହି ଆତତାୟୀ, ୟାଙ୍କ ବିନାଶେ ପୁଣ୍ୟ ନାହିଁ। ପ୍ରଥମୋଧ୍ୟାୟଃ, ପ୍ରଥମୋଧ୍ୟାୟଃ। ଆହେ ମାଧବ, ଆପଣାର ବନ୍ଧୁ ଯେ ଧାର୍ତରାଷ୍ଟ୍ରଙ୍କର ବିନାଶେ ସୁଖ ହେବ ନାହିଁ, ଏଣୁ ତା ଉଚିତ ନୁହଇ। ଯେବେ ଏ ସର୍ବେ ଲୋଭ ବଶେ, ବିବେକ ହରାଇ ଲାଳସେ। ବଂଶର ବିନାଶ ନିମନ୍ତେ ବନ୍ଧୁ ମିତ୍ରଙ୍କୁ ବିନାଶୀତେ। ପାପକୁ ନ ଡରନ୍ତି ସେହି, ସେ ପାପେ ମଜ୍ଜନ୍ତି ସେ ଯାଇ। ଶ୍ରୀମଦ୍ଭଗବଦ୍ଗୀତା, ଶ୍ରୀମଦ୍ଭଗବଦ୍ଗୀତା। ଜାଣି ଶୁଣିଣ ଏହା ମୁହିଁ, କରିଣ ପାପ ଅର୍ଜିବଇଁ। ସେ ପାପୁ କ୍ଷାନ୍ତ କାହିଁ ପାଇଁ, ନ ହେବି କୁହ ରମାସଇଁ। ଏହି ବିଚାର ଜନାର୍ଦ୍ଦନ, ଉଦୟ ହୁଏ ମୋର ମନ। ଯେବେ ବଂଶ ବିନାଶ ହେବ, କୁଳ ଧରମ ନଷ୍ଟ ଯିବ। ଯେବେ ଅଧର୍ମେ କୂଳ ରହି, ସ୍ତ୍ରୀ ଏ ଯାନ୍ତି ନଷ୍ଟ ହୋଇ। ପ୍ରଥମୋଧ୍ୟାୟଃ, ପ୍ରଥମୋଧ୍ୟାୟଃ। ଯଥେଚ୍ଛା ରମଣ କରନ୍ତି, ବର୍ଣ୍ଣ ଶଙ୍କର ଉପୁଜାନ୍ତି। ହେଲେ ବର୍ଣ୍ଣ ଶଙ୍କର ଜାତ, ସେ କୂଳ କ୍ଷୟ ଯେ ନିଶ୍ଚିତ। ପିଣ୍ଡ ତର୍ପଣ କର୍ମହୀନେ, ନରକ ଯାନ୍ତି ପିତୃମାନେ। ବର୍ଣ୍ଣ ଶଙ୍କର ଯେ ଜନ୍ମାଇ, କୁଳଘ୍ନ ଦୁରାଚାରୀ ସେହି। ନାଶି ସ୍ୱଜାତି କୁଳ ଧର୍ମ, ନରକେ ହୁଅନ୍ତି ପତନ। ଶ୍ରୀମଦ୍ଭଗବଦ୍ଗୀତା, ଶ୍ରୀମଦ୍ଭଗବଦ୍ଗୀତା। ଶାସ୍ତ୍ରରେ ଶୁଣିଅଛି ମୁହିଁ, ହେ ଜନାର୍ଦ୍ଦନ ତେଣୁ କହି। ଆହୋ କି ପାପ ଲୋଭେ ମୁହିଁ, ମଜ୍ଜିବା ଇଚ୍ଛା ଯେ କରଇ। ପୁତ୍ର କଳତ୍ର ବନ୍ଧୁନାଶ କରିବା ପାଇଁ ମୁଁ ପ୍ରବେଶ। ମୋହିନ କାର୍ଯ୍ୟ ଦେଖି ରଣେ, ଯେବେ ସେ ଧୃତରାଷ୍ଟ୍ର ଗଣେ। ଯଦି ସେ ମୋତେ ବିନାଶନ୍ତି, ମୋ ପକ୍ଷେ ଶ୍ରେଷ୍ଠ ସେ ଅଟନ୍ତି।
ପ୍ରଥମୋଧ୍ୟାୟଃ। ପ୍ରଥମୋଧ୍ୟାୟଃ। ସଞ୍ଜୟ ଉବାଚ। ସଞ୍ଜୟ ଉବାଚ। ଅତ୍ୟନ୍ତ ଶୋକେ ପାର୍ଥ ବୀର ବସିଣ ରଥର ଉପର, ଧନୁ ଶସ୍ତ୍ରକୁ ଛାଡ଼ିଦେଲେ, ସଖାଙ୍କୁ ବଚନ କହିଲେ। ହେ ସାଧୁ ଜନେ ଦୋଷ କ୍ଷମ, କହେ ବାସୁଦେବ ଅଧମ। ଇତି ଶ୍ରୀମହାଭାରତେ ଶତସାହସ୍ର୍ୟାଂ ସଂହିତାୟାଂ ବୈଶିକ୍ୟାଂ ଭୀଷ୍ମପର୍ବଣି ଶ୍ରୀମଦ୍ଭଗବଦ୍ଗୀତାସୁପନିଷତ୍ସୁ ବ୍ରହ୍ମବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ସୈନ୍ୟଦର୍ଶନୋ ନାମ ପ୍ରଥମୋऽଧ୍ୟାୟः। ହେ କୃଷ୍ଣ ଗୁରୁ କ୍ଷମା କରିଦେବ, ହେ କୃଷ୍ଣ ଗୁରୁ କ୍ଷମା।